ଆପଣ ଯଦି ଫ୍ରିରେ ଅଭିନୟ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ପୁଅ ଝିଅ ଯିଏ କିଏ ବି ହେଇଥାନ୍ତୁ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ଶିଖାଉଛନ୍ତି, କେଉଁଠି ଶିଖାଉଛନ୍ତି, କ'ଣ ଶିଖାଉଛନ୍ତି, ସେଠି ଅଭିନୟ ଶିଖି କ'ଣ କ'ଣ କାମ ପାଇବେ, କ'ଣ କରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଁ, ଫ୍ରିରେ ଶିଖିପାରିବା, କିନ୍ତୁ ଆମକୁ ସେଠି ସମୟ ଦେବାକୁ ପଡ଼ିବ। ଫ୍ରିରେ ନୁହଁ ଯେ ମାନେ ଫ୍ରିରେ ମୋ ମନ ହିସାବରେ ଯିବି, ଏମିତି ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି କ'ଣ ନାହିଁ ସେଥିରେ। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଷ୍ଟୁଡ଼ିଓ ଇସ୍ପାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବୁ, ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆଣିବୁ, ଆପଣଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିଯିବ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଇସ୍ପାର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଓଡ଼ିଆ ନାଟକକୁ। ମୁଁ ଅଲରେଡ଼ି ବହୁତ ଥର ଏ କଥା କହିସାରିଛି କି ଯଦି ଆମର ଇଚ୍ଛା ଅଛି ଆକ୍ଟିଂ କରିବାରେ, ଡେଫିନେଟଲି ଆପଣଙ୍କ ଆଖପାଖରେ କେଉଁଠି ଗୋଟେ ନାଟକ ଟିମ୍ରେ ଜଏନ୍ ହୁଅନ୍ତୁ, ଥିଏଟର କରନ୍ତୁ। ଆପଣ ସର୍ଚ୍ଚ କରନ୍ତୁ ଗୁଗୁଲରେ, ଆପଣ ପାଇବେ ରେଜଲ୍ଟ। ଯେତେ ସବୁ ଆକ୍ଟର ଅଛନ୍ତି, ମୁଁ ଷ୍ଟାର କଥା କହୁନି, ଯେତେ ଆକ୍ଟର ଅଛନ୍ତି ପ୍ରାୟ ସମସ୍ତଙ୍କର ଷ୍ଟାର୍ଟିଂ ଷ୍ଟେଜ୍ ଶୋରୁ, ମଞ୍ଚ ନାଟକରୁ ଏମିତି ହେଇଥିବ। ଅଲରେଡ଼ି ବହୁତ ସାରା ଭିଡ଼ିଓ ବି ମୁଁ ପକେଇଛି ମଞ୍ଚ ନାଟକ ବିଷୟରେ, କାହିଁକି ଶିଖିବେ, କେମିତି ଶିଖିବେ। ଆଉ ଆଜିକାର ଏଇ ଭିଡ଼ିଓ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଏଇଠି ଭୁବନେଶ୍ୱର ରହୁଛନ୍ତି ବା ଏଇଠି ଆଖପାଖରେ ରହୁଛନ୍ତି, ଉଭୟ ପୁଅ ଝିଅ, ବୟସ 20 ବର୍ଷରୁ 40 ବର୍ଷ ଭିତରେ। କାହିଁକିନା 20 ବର୍ଷ ଭିତରେ ସେମାନେ ପାଠ ପଢ଼ୁଥିବେ, ହୁଏତ ଟାଇମ୍ ଦେଇପାରନ୍ତି, ନ ଦେଇପାରନ୍ତି। ହଁ, ଏଥିରେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ଫ୍ରିରେ, ହଁ, କିଛି ପଇସା ପତ୍ର ଦରକାର ନାହିଁ। ଯେଉଁ ଅନୁଷ୍ଠାନରେ ଆପଣ କାମ କରିବେ ବା ଅଭିନୟ ଶିଖିବେ, ସେଠି କିଛି ପଇସା ପତ୍ର ଦେବା ଦରକାର ନାହିଁ, କିନ୍ତୁ ଆପଣଙ୍କ ସମୟ ଦେଉଥିବା ଦରକାର। ଗୋଟେ ନାଟ୍ୟ ସଂସ୍ଥା, ନାଟ୍ୟ ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ମୋ ଗୁରୁ, ମୋତେ ଯିଏ କଥାବାର୍ତ୍ତା କରି ଶିଖେଇଛନ୍ତି। ମୁଁ ଯଦି ଆଜି କିଛି କଥାବାର୍ତ୍ତା କରୁଛି ପଦେ ଅଧେ ଏଇମାନଙ୍କ ପାଇଁ, ମୁଁ ସେଇମାନଙ୍କ ପାଖକୁ ଆପଣଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଡେଫିନେଟଲି ଯାଆନ୍ତୁ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ତାଙ୍କ ନମ୍ବର ସେୟାର କରୁଛି। ଯେମିତି ଆପଣ ଘରେ ବା ଆପଣଙ୍କ ନିଜ ଲୋକଙ୍କ ସହିତ ଯେମିତି ଆପଣ ଘରେ ଥାଆନ୍ତି ବା ତାଙ୍କ ଗାଇଡେନ୍ସରେ ଆପଣ କାମ କରନ୍ତି, ସେଇଭଳିଆ ଏଇଭଳି ଅନୁଷ୍ଠାନ ଗୋଟେ, ଆପଣ ଅଭିନୟର ସବୁ କଥା ଜାଣିପାରିବେ, ଅଭିନୟ ଶିଖିପାରିବେ, କରିପାରିବେ, ଜାଣିପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣଙ୍କର ଇଚ୍ଛା କ'ଣ। ଯଦି ଆପଣଙ୍କର ଇଚ୍ଛା ଥିବ ମୁଁ ସାଙ୍ଗେ ସାଙ୍ଗେ ଶିଖିକି ସାଙ୍ଗେ ସାଙ୍ଗେ ଟିଭିରେ ବାହାରିବି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନୁହଁ, ବା ଏଇ ଯେଉଁ ଫ୍ରିରେ ମୁଁ କହୁଛି ଯିବା ପାଇଁ ସେଠିକି, ସେ ଅନୁଷ୍ଠାନ ଆପଣଙ୍କ ପାଇଁ ନୁହଁ। ଯଦି ଆପଣଙ୍କ ଇଚ୍ଛା ଅଛି ଆପଣ ପରମାନେଣ୍ଟ ବର୍ଷେ 2 ବର୍ଷ ନାଟକ ବିଷୟରେ ଜାଣିବେ, ନାଟକ କରିବେ, ଅଭିନୟ ଶିଖିବେ, ତାହେଲେ ଆପଣ ଆସନ୍ତୁ, welcome. ଯଦି ଆପଣଙ୍କ ଇଚ୍ଛା ଅଛି ସାଙ୍ଗେ ସାଙ୍ଗେ ମୁଁ ଏଠୁ କ'ଣ ପଦେ ଅଧେ ଜାଣିଦେଇକି ମୁଁ ପଳେଇବି, ତାହେଲେ ଏଇ ଅନୁଷ୍ଠାନ ଆପଣଙ୍କ ପାଇଁ ନୁହଁ। ଏଥିରେ ଯିଏ ଯିଏ ଅଛନ୍ତି ଏମାନେ ସମସ୍ତେ ମୋ ଗୁରୁ, ମୋତେ ଶିଖେଇଥିବା, ମୋତେ କାମ କରିଥିବା, ବା ମୋର ପ୍ରଥମ ନାଟକ ଥିଲା ଏବଂ କିଏ, ସେଥିରେ ଯିଏ ଡିରେକ୍ଟର ଥିଲେ ଏଥିରେ ସିଏ ଡିରେକ୍ଟର ଅଛନ୍ତି ପବିତ୍ର ମହାନ୍ତି ସାର୍। ସେ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ଅଭିନୟ ଶିଖେଇ ଦେବେ, ଡିରେକ୍ସନ୍ ଦେବେ, ବହୁତ ସାରା କଥା ଆପଣଙ୍କୁ ଶିଖେଇବେ। ଖାଲି ଆପଣ ନାଟକ କଲେ ଆପଣ ଭାବନ୍ତୁନି କି ଅଭିନୟ ଶିଖିବେ କି ଏଇ କ୍ଷେତ୍ରରେ ଆସିବେ, କଳା କ୍ଷେତ୍ରରେ ଆସିବେ ବା ଆକ୍ଟିଂ କରିବେ, କେଉଁଠି ସିରିଏଲ୍ ସିନେମା କରିବେ ବା ନାଟକ କରିବେ, ସେମିତି କିଛି ନାହିଁ। ନାଟକ ଡେଫିନେଟଲି ସମସ୍ତଙ୍କୁ କରିବା ଦରକାର। କଲେ କ'ଣ ହେବ ନା ଆମ ଲାଇଫ୍ ଚେଞ୍ଜ ହେବ, ଆମ କଥାବାର୍ତ୍ତାର we change ହେବ। ଆମେ ଯଦି ଅଭିନୟ କ୍ଷେତ୍ର ନ ଆସିକି ଅଲଗା କେଉଁଠି ଚାକିରି କ୍ଷେତ୍ରକୁ ଯାଉ, ସେଠି ବି ଆମର କଥାବାର୍ତ୍ତା ଅଲଗା କିଛି ହେବ। ଯେମିତି ଆମେ ନର୍ମାଲି ଯେତେବେଳେ ନୂଆ ଇଣ୍ଟରଭ୍ୟୁ ଦିଅନ୍ତି, କେଉଁଠିକି ଯାଆନ୍ତି, ଆମକୁ ଡର ଲାଗେ। କିନ୍ତୁ ଜଣେ ନାଟକ କରିଥିବା ଲୋକ, ତାକୁ କେବେ ଲାଇଫରେ ଡର ମାଡ଼ିବନି, ଲୋକଙ୍କ ସାମ୍ନାରେ କଥାବାର୍ତ୍ତା କରିବାକୁ ଡର ମାରିବନି, ପରଫର୍ମ କରିବାକୁ ଡର ମାଡ଼ିବନି। କାହିଁକିନା ସେଠି ସିଏ 2000 ଲୋକଙ୍କ ସାମ୍ନାରେ କଥାବାର୍ତ୍ତା କହି ଶିଖିଛି। ତ 2 ଜଣ 3 ଜଣ ଲୋକଙ୍କ ସାମ୍ନାରେ, 5 10 ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ସେ କାହିଁକି ଡରିବ? ତ ନାଟକ ବହୁତ କିଛି ଶିଖାଏ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେବି, ତା ସହିତ I ବଟନରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣ ସେ ଭିଡ଼ିଓରେ କ୍ଲିକ୍ କରିକି ଜାଣିପାରିବେ ନାଟକ କ'ଣ, କାହିଁକି କରିବା ଦରକାର, ଯାତ୍ରା କ'ଣ, ଥିଏଟର ନାଟକ କ'ଣ, ଏ କଥା ବି ଜାଣିପାରିବେ ଆପଣ। ଆଉ କରିବା ଦରକାର କି ନୁହେଁ ଏ କଥା ବି ଜାଣିପାରିବେ। ଆଉ ନାଟକ ଡେଫିନେଟଲି କେଉଁଠି ନା କେଉଁଠି ଆପଣ ଯେଉଁଠି ରହୁଛନ୍ତି, ଇଏ ତ ଭୁବନେଶ୍ୱରରେ, ଆଗକୁ ମୁଁ କହିଦେବି ଆପଣଙ୍କ ଆଖପାଖରେ କେଉଁଠି ହେଉଛି, ଆପଣ ସେଠି ଯାଇ କରିପାରିବେ। ଆଉ ଏଇ ଯେଉଁ ନାଟକ ସଂସ୍ଥା ଇଏ ଭୁବନେଶ୍ୱରର, ତ ଯଦି ଆପଣଙ୍କୁ ଏଇଭଳିଆ କିଛି ସୁଯୋଗ ମିଳୁଛି ଭୁବନେଶ୍ୱରରେ, ଡେଫିନେଟଲି ଜଏନ୍ ହୁଅନ୍ତୁ ଆଉ ଶିଖିବା ପାଇଁ ଜଏନ୍ ହୁଅନ୍ତୁ, ଯାଆନ୍ତୁ ଶିଖିବା ପାଇଁ। ତାଙ୍କର ଦରକାର 20 ବର୍ଷରୁ 40 ବର୍ଷ ଭିତରେ ଉଭୟ ପୁଅ ଝିଅ। ଡେଫିନେଟଲି ତାଙ୍କ ସହିତ ଜଏନ୍ ହୁଅନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ତାଙ୍କ ମୁଁ ନମ୍ବର ସେୟାର କରିଛି। ନାଟକ ଗୋଟେ ଦୁଇଟା ପାଞ୍ଚଟା କଲା ପରେ ଆପଣ ଦେଖିବେ ଆପଣଙ୍କ କଥାବାର୍ତ୍ତା, we of talking ସବୁ ଚେଞ୍ଜ ହେଇଯିବ। ଆପଣ ଆଗରୁ କେମିତି ଥିଲେ, ନାଟକ 5 10ଟା କଲା ପରେ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, ବା ଆପଣ ଯାଇ କେଉଁଠି କାମ କରୁଛନ୍ତି, ଆପଣ କଳା କ୍ଷେତ୍ରରେ ନ ଆସନ୍ତୁ, ଅଲଗା କେଉଁଠି କାମ କରୁଛନ୍ତି, ନାଟକ ସେଠି କ'ଣ ପ୍ରଭାବ ପକେଇଛି ଏ କଥା ବି ଜାଣିପାରିବେ। ତ ଡେଫିନେଟଲି ଜଏନ୍ ହୁଅନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ନମ୍ବର ଦେଇଛି, ତାଙ୍କୁ କଲ୍ କରନ୍ତୁ, କୁହନ୍ତୁ ଷ୍ଟୁଡ଼ିଓ ଏସ୍ପିଆରୁ ନମ୍ବର ପାଇଲି, ନାଟକ କରିବା ପାଇଁ ଚାହୁଁଛି। ଆପଣଙ୍କ ଯଦି ଇଣ୍ଟରେଷ୍ଟ ସେମାନେ ଦେଖିବେ, ତାହେଲେ ଆପଣଙ୍କୁ ଜଏନ୍ କରିବେ।
ସେମାନେ ଆପଣଙ୍କ ଠାରୁ କିଛି ପଇସା ଚାର୍ଜ କରିବେନି, କିନ୍ତୁ ସେମାନଙ୍କ ଦରକାର ଯେଉଁ ପିଲାମାନେ ତାଙ୍କ ସହିତ ଯୋଡ଼ି ହେବେ, ତାଙ୍କର ସେତିକି ଇଣ୍ଟରେଷ୍ଟ ଥିବା ଦରକାର, ନାଟକକୁ ଭଲ ପାଉଥିବା ଦରକାର, ଅଭିନୟ କରିବା ପାଇଁ ସେତିକି ଇଚ୍ଛା ଥିବା ଦରକାର। ନା କି ମୁଁ ଗୋଟେ ଦୁଇଟା କାମ କରି ଟିଭିରେ ବାହାରିବି, ଏମିତି ହେଲେ ହେବନି, ସାଙ୍ଗେ ସାଙ୍ଗେ ହେବନି କିଛି। ଆମେ ଯେତେବେଳେ କେଉଁଠିକି ଯିବା କ୍ୟାମେରାରେ କାମ କରିବା ପାଇଁ, କାହିଁକିନା ବହୁତ ଜଣଙ୍କର ଇଚ୍ଛା ଅଛି, 99% ଇଚ୍ଛା ସମସ୍ତଙ୍କର କ୍ୟାମେରାରେ କାମ କରିବା, ସିରିଏଲ, ଟିଭି ସିନେରେ। ଆଚ୍ଛା, କ୍ୟାମେରା ମୋତେ ଗୋଟେ କ୍ୟାମେରା ଦେଖୁଛି ମାନେ ଗୋଟେ ଲୋକ ମୋତେ ମାର୍କ କରୁଛି, ଫିର୍ ବି ମୋତେ ଡର ମାଡ଼ୁଛି। କିନ୍ତୁ ନାଟକ କଲେ ମଞ୍ଚରେ ଯେତେବେଳେ ମୁଁ ଠିଆ ହୁଏ ବା ଆପଣମାନେ ଯେତେବେଳେ ଠିଆ ହେବେ, ଆପଣଙ୍କୁ କେତେ ହଜାର ଲୋକ ଆପଣଙ୍କ ସାମ୍ନାରେ ଥିବେ, ହଜାର ଲୋକ, 2000 ଲୋକ ଆପଣଙ୍କ ସାମ୍ନାରେ ଥିବେ। ତ ଏତେ ଲୋକ ଯେତେବେଳେ ଆପଣଙ୍କୁ ଜଜ୍ କରିବେ, ଏତେ ଲୋକଙ୍କ ସାମ୍ନାରେ ଆପଣ ପରଫର୍ମ କରିବେ, ଗୋଟେ କ୍ୟାମେରା ସାମ୍ନାରେ ଆପଣ ଆରାମସେ ଚୁଟକିରେ ପରଫର୍ମ କରିଦେବେ। ତ ଯଦି ଏଇଭଳିଆ ପରଫର୍ମାନ୍ସ ଏଇଭଳିଆ କଣ୍ଟିନ୍ୟୁ ଚାଲେ ବର୍ଷେ 2 ବର୍ଷ, ଆପଣ ଭଲ ଭାବରେ ପ୍ରିପେୟାର ହେଇଯିବେ, ମାଜି ହେଇଯିବେ, ଆପଣ କଥାବାର୍ତ୍ତା ବହୁତ ଜିନିଷ ଚେଞ୍ଜ ହେଇଯିବ। ନାଟକ କଲେ ଆମେ ଜାଣିପାରିବା, ଆମେ ସବୁ କଥା ଜାଣିପାରିବା, କଳା କ'ଣ, କଳାକାର କ'ଣ, କାମ କ'ଣ, ତାର ସବୁ କଥା ଆମେ ଜାଣିପାରିବା। ଆଉ ଯଦି ସେଇଭଳି ଟିମ୍ ଥାଏ, ସେଇଭଳି ସିନିୟର ଥାନ୍ତି, ସେଇଭଳିଆ ଗୁରୁ ଥାନ୍ତି, ଆହୁରି ବଢ଼ିଆ। ତ ଇଏ ଗୋଟେ ସେଇଭଳି ଟିମ୍। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯେତେ ସିନେମା, ସିରିଏଲ ଡାଇରେକ୍ଟର, ପ୍ରଡ୍ୟୁସର, ଏମାନେ ସମସ୍ତେ ନାଟକ ସହିତ ଜଡ଼ିତ। ବହୁତ ଜଣ, 90%, 95% ସମସ୍ତେ ନାଟକ ସହିତ ଜଡ଼ିତ। ଏମାନେ ସମସ୍ତେ ନାଟକ ଦେଖିବା ପାଇଁ ଆସନ୍ତି। ନାଟକ ଦେଖିକି ସେଠୁ ବି ବହୁତ ସାରା ଚରିତ୍ର ସେଠୁ ନିଅନ୍ତି ସେ। ଆପଣ ଯଦି ଭଲ କାମ କରିପାରିବେ, କରି ଶିଖିଥିବେ, ଡେଫିନେଟଲି ସେଠୁ ବି ଆପଣଙ୍କୁ ସେ ଚୁଜ୍ କରିବେ। ଶୀଘ୍ର ଶୀଘ୍ର ମୁଁ ଟିଭିରେ ବାହାରିବି, ଶୀଘ୍ର ଶୀଘ୍ର ସବୁ ହେଇଯିବ, ଏସବୁ ମାଇଣ୍ଡରୁ ବାହାର କରିକି ଡେଫିନେଟଲି ଜଏନ୍ ହୁଅନ୍ତୁ ଏ ଟିମ୍ରେ। ବହୁତ ଶୀଘ୍ର ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍, ଆଉ କିଛି ନୂଆ ଭିଡ଼ିଓରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ କଳା, ଜୟ ଓଡ଼ିଆ ନାଟକ।